କରୋନାକୁ ନେଇ କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବାହାର ରାଜ୍ୟ ତଥା ବିଦେଶରୁ ଆସୁଥିବା ପ୍ରବାସୀଙ୍କୁ କିପରି ହୋମ୍ କ୍ୱାରେଣ୍ଟିନ୍ରେ ରଖାଯିବ ସେ ନେଇ ବିସ୍ତୃତ ଭାବେ ଆଲୋଚନା ହୋଇଛି।
ମୁଁ ଏଇ ଯୋଉ ଆଲୋଚନା ଆମେ କରିବାକୁ ଯାଉଛେ, କିନ୍ତୁ ତାକୁ ମଧ୍ୟ ଆମେ ମୁକାବିଲା କଲେ।
ଅଧିକରୁ ଅଧିକ ପ୍ରବାସୀ ରାଜ୍ୟ ତଥା ଦେଶ ବାହାରୁ ଫେରୁଥିବାରୁ ହୋମ୍ କ୍ୱାରେଣ୍ଟିନ୍କୁ କଡ଼ାକଡ଼ି ଭାବେ ପାଳନ କରାଯିବା ଉପରେ ଗୁରୁତ୍ୱାରୋପ କରାଯାଇଛି।
ଓତପ୍ରୋତ ଭାବରେ ଜଡ଼ିତ ରହିଥିବା
ଏଥିରେ ରାଜନେତା, ପୋଲିସ ଅଧିକାରୀ, ବିଭିନ୍ନ ସମ୍ପ୍ରଦାୟର ନେତା ସମସ୍ତଙ୍କୁ ସାମିଲ କରାଯାଇଥିଲା।
ହୋମ୍ କ୍ୱାରେଣ୍ଟାଇନର ପ୍ରୋଟୋକଲ ବିଷୟରେ ଓଡ଼ିଆ ଭାଇମାନେ ବିଭିନ୍ନ କାର୍ଯ୍ୟ ପାଇଁ ଯାଇଛନ୍ତି, କିନ୍ତୁ ହୋମ୍ କ୍ୱାରେଣ୍ଟାଇନର ସୁପରିଚାଳନା ପାଇଁ ତାପରେ ୱେଷ୍ଟବେଙ୍ଗଲରୁ କିଛି ଦିନ ପରିପ୍ରେକ୍ଷୀରେ ଏଥିରେ
ଏସବୁ ଅଧିକାରୀଙ୍କ ସହ କୋଭିଡ ପାଇଁ ନିୟୋଜିତ ପର୍ଯ୍ୟବେକ୍ଷକ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି ବୈଠକରେ ରାଜ୍ୟସଭା ସାଂସଦ ସୁବାସ ସିଂ, ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ, ପର୍ଯ୍ୟବେକ୍ଷକ ତଥା ସଚିବ ସୌରଭ ଗର୍ଗ, ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, କଟକ ଡିସିପି ଓ ସିଏମ୍ସି କମିଶନର ପ୍ରମୁଖ ଉପସ୍ଥିତ ଥିଲେ।
Community participation. ଆଜିର ମିଟିଂର ଉଦ୍ଦେଶ୍ୟ ହେଉଛି ଯେଉଁ କୋଭିଡ଼-19 ପରିପ୍ରେକ୍ଷୀରେ ବାହାର ରାଜ୍ୟରୁ, ବାହାର ଦେଶରୁ ଆମର ଓଡ଼ିଆ ଭାଇ ଭଉଣୀମାନେ ଆସୁଛନ୍ତି ଆମ ଜିଲ୍ଲାକୁ, ତାଙ୍କୁ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯିବ ତାଙ୍କୁ କେମିତି ଭାବରେ ଆମେ ସୁବିଧା ସୁଯୋଗ ଦେଇପାରିବୁ, ଯେଉଁଥିରେ କମ୍ୟୁନିଟିର ବହୁତ ଭାଗ ରହିଛି, ସେଇ ବିଷୟରେ ସେଇ ପ୍ରକାର ସହଭାଗିତା ସୃଷ୍ଟି କରିବା ପାଇଁ ଆଜି କମ୍ୟୁନିଟି ଲିଡର୍ସ, ପୋଲିସ, ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ଆଉ ପୋଲିସ ଅଫିସର ସମସ୍ତଙ୍କୁ ଡାକି ଆମର ଅବଜର୍ଭର ତାଙ୍କ ସହିତ ଆଲୋଚନା କରିବେ।